ସଂସଦ ଇତିହାସରେ ପ୍ରଥମ ଥର ପାଇଁ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ସ୍ପିକର ପଦ ପାଇଁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହୋଇପାରିଲାନି ସହମତି। ଏନଡିଏ ପକ୍ଷରୁ ଓମ୍ ବିର୍ଲା ଏବଂ ଇଣ୍ଡିଆ ପକ୍ଷରୁ କେ ସୁରେଶ ଭରିଲେ ନାମାଙ୍କନ। କାଲି ପୂର୍ବାହ୍ନ 11ଟାରେ ନିର୍ବାଚନ। ଅଷ୍ଟାଦଶ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନ 19 ଓଡ଼ିଆ ସାଂସଦଙ୍କ ଶପଥ ଗ୍ରହଣ। ସଂସ୍କୃତ ଭାଷାରେ ପ୍ରତାପ ଷଡ଼ଙ୍ଗୀ ଓ ସାନ୍ତାଳୀ ଭାଷାରେ ଶପଥ ନେଲେ ନବ ମାଝୀ। ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ରାଜଧାନୀରେ ମୁକୁଳା ଡ୍ରେନ୍ ଚିନ୍ତା। ମାସକ ଭିତରେ ପଡ଼ିବ ସ୍ଲାବ। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ। ସପ୍ତାହକ ଭିତରେ ସରିବ କାମ। ଭୁବନେଶ୍ୱର ମଧ୍ୟରେ ରହିଛି 1800 କିଲୋମିଟର ଡ୍ରେନ୍। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ନେଇ ଆଲୋଚନା। ଏପଟେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି। ତୃତୀୟ ଦିନରେ ଚାଲିଛି ଅଲାରନାଥ ଦର୍ଶନ। ଏବଂ ଇତିହାସ ରଚିଲା ଆଫଗାନିସ୍ତାନ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଦଳ। ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ 8 ରନ୍ରେ ପରାସ୍ତ। ଗୁରୁବାର ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ସେମି ଲଢ଼େଇ।